ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲାଇଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ମୁଁ ସୂର୍ଯ୍ୟମଣି ମିଶ୍ର। ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ସରକାର ବା ଲୋକ ସରକାରର ମୁଖ୍ୟ ମୋହନ ଚରଣ ମାଝୀ, ତାଙ୍କୁ ନେଇ ବିଜେଡି ଆଉ କଂଗ୍ରେସ ଭାରି ଗର୍ଜୁଛି। ଅପାରଗ କହୁଛି ସରକାରକୁ, ମୋହନ ବାବୁଙ୍କୁ ମଧ୍ୟ ଅପାରଗ କହିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି ବିଜେଡି ଓ କଂଗ୍ରେସର ନେତାମାନେ। ଆଜି ତାରି ଉପରେ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ବା ଆପଣଙ୍କ ଦୃଷ୍ଟିପାତ, ମୋହନ ବଡ଼ କପାଳିଆ। ବନ୍ଧୁବର୍ଗ, ଆମେ ଏକଥା କହୁନାହୁଁ, ପୁରୀର ସେବାୟତ ମାନେ କହୁଛନ୍ତି। ପୁରୀର ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ସେବାୟତ ମାନେ କହୁଛନ୍ତି, 70 ବର୍ଷ ଭିତରେ ଏଭଳି ମୁଖ୍ୟମନ୍ତ୍ରୀ ଆମେ ଦେଖିନଥିଲୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖିନଥିଲେ। ଶତ ପ୍ରଶଂସା କରୁଛନ୍ତି। କାହିଁକି ନା ପୁରୀର ଦଳାଚକଟାରେ ଯେଉଁ ମୃତ୍ୟୁବରଣ କଲେ ବା ମୃତାହତ ଘଟଣା ଘଟିଲା, ସେ ତତ୍କ୍ଷଣାତ୍ ପଦକ୍ଷେପ ନେଲେ। ସେ ଆଉ ତଦନ୍ତ ହବ, ଆଇନ ତା ବାଟରେ ଯିବ, ନ୍ୟାୟ ମିଳିବ, ଏ କଥା ନ କହିକି ତୁରନ୍ତ ପଦକ୍ଷେପ ନେଲେ। ଆଉ ଗୋଟିଏ ଘଟଣା, ଭୁବନେଶ୍ୱର ମହାନଗର ନିଗମରେ ଅତିରିକ୍ତ କମିଶନରଙ୍କୁ ବିଜେପିର କିଛି ନେତା ବା କର୍ମୀ ମାଡ଼ ମାରିଲେ, ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ମାଡ଼ ମାରିଲେ। ମୋହନ ବାବୁ ସମୟ ନେଲେ ନାହିଁ, ଅବିଳମ୍ବେ ଜଗନ୍ନାଥ ପ୍ରଧାନଙ୍କ ଭଳି ଦବଦବା ଥିବା ନେତାଙ୍କୁ ମଧ୍ୟ ଜେଲକୁ ପଠେଇଦେଲେ, ଗିରଫ ପାଇଁ ନିର୍ଦ୍ଦେଶ। ଏବେ ନିକଟରେ ସୌମ୍ୟାଶ୍ରୀ ବିଶି ଯେଭଳି ଭାବେ ଆତ୍ମାହୁତି ଦେଲେ, ସମୟ ନେଲେ ନାହିଁ, କହିଲେ ନାହିଁ ଆଇନ ତା ବାଟରେ ଯିବ, ତଦନ୍ତ ହବ, ନ୍ୟାୟ ମିଳିବ, ଏଭଳି ଶବ୍ଦ ବ୍ୟବହାର ନ କରି କଲେଜର ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ଜେଲକୁ ଯିବା ପାଇଁ ବାଟ ତିଆରି କରିଦେଲେ। ସେତିକିରେ ଅଟକିଲେ ନାହିଁ, 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ବି କଲେ, ଅନୁକମ୍ପା ରାଶି। ଆପଣ ହୁଏତ କହିପାରନ୍ତି ଯେ ଆମେ ଲୋକ ସରକାରର ମୁଖ୍ୟ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରୁଛୁ। ଆଦୌ ନୁହେଁ, ଆଦୌ ନୁହେଁ। ମୋହନ ଚରଣ ମାଝୀ ହେଉଛନ୍ତି ସେଇଭଳି ଜଣେ ନେତା ଯାହାଙ୍କୁ ବୋମା ଫିଙ୍ଗି ମାରିଦେବାକୁ ଉଦ୍ୟମ ହୋଇଥିଲା। 2019 ନିର୍ବାଚନରେ ଯେତେବେଳେ ସେ ପ୍ରାର୍ଥୀ ହୋଇଥିଲେ କେନ୍ଦୁଝର ସଦର ଆସନରୁ, ସେତେବେଳେ ତାଙ୍କୁ ହରେଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଆମେ ଏକଥା କହିଲା ବେଳେ କହୁନାହୁଁ ଯେ ପୂର୍ବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଯେ କିଛି କାମ କରିନାହିଁ ବୋଲି, କିନ୍ତୁ ଏବେ ଯୋଉ କଥାଟି ନେଇ ବିରୋଧୀ ଗର୍ଜୁଛନ୍ତି, କିଏ ବନ୍ଦ ଡାକରା ଦେଇଛନ୍ତି ତ କେଉଁ ଦଳ, ଆଉ କେଉଁ ଦଳ ହରତାଳ କରିଛନ୍ତି। ମାନେ ବିଜେଡି ହରତାଳ କରିଥିବା ବେଳେ କଂଗ୍ରେସ ସମେତ ବାମ ଦଳ ଗୁଡ଼ିକ ମିଶିକି ଓଡ଼ିଶା ବନ୍ଦର ଡାକରା ଦେଲେ। କହିଲେ କଣ ନା ଇଏ ସରକାରଟି ଗୋଟେ ନିକମା ସରକାର, ଇଏ ସରକାରଟି ଗୋଟେ ଅପାରଗ ସରକାର। ଆମେ ତାରି ଉପରେ କହୁଛୁ। ବିରୋଧୀ ଦଳରେ ଥିବା ବିଧାୟକମାନେ ଏକଥା କଣ ସ୍ପଷ୍ଟ ଭାବରେ କହିପାରିବେ କି, ସରକାରଙ୍କୁ ଦାବି କରିବେ କି ଯେ ସୌମ୍ୟାଶ୍ରୀଙ୍କ ଭଳି ଯଦି କେହି ନିର୍ଯାତିତା ଛାତ୍ରୀ ହୁଅନ୍ତୁ ବା ମହିଳା, ଯଦି ନ ଜଣେଇ ବା ଜଣେଇ ଆତ୍ମାହୁତି କରନ୍ତି ଦିଅନ୍ତି, ବିନା ତଦନ୍ତରେ ବିନା ଅନୁସନ୍ଧାନରେ ଏପରି ଏକ ବିଲ୍ ପାସ୍ କରାଯାଉ ବିଧାନସଭାରେ, ଯେଉଁଥିରେ ବିନା ନିର୍ଦ୍ଦେଶରେ ବା ବିନା ଅନୁସନ୍ଧାନରେ ଆତ୍ମାହୁତି ଉଦ୍ୟମ କରିଥିବା ବା ଆତ୍ମାହୁତି ଯେଉଁଥିପାଇଁ ବା ଯାହାଙ୍କ ପାଇଁ ସେ ଦେଲେ, ତାଙ୍କୁ ତତ୍କ୍ଷଣାତ୍ ଗିରଫ କରାଯିବ ଏବଂ ଆଜୀବନ କାରାଦଣ୍ଡ ଭଳି ଦଣ୍ଡରେ ଦଣ୍ଡିତ କରାଯିବ। ଏଭଳି ବିଲ୍ ବିରୋଧୀ ଦଳର ବିଧାୟକମାନେ ଆଗତ କରିବେ କି? ଆମେ ଏକଥା କାହିଁକି କହୁଛୁ ନା ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ ମୋହନ ବାବୁ, ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି। ଆପଣ 2022ର ଯଦି ଏନସିଆରବି ରିପୋର୍ଟ ଦେଖିବେ, ସେହି ବର୍ଷରେ କେବଳ 1,72,000 ପାଖାପାଖି ଲୋକ ଆତ୍ମାହୁତି ଦେଇଛନ୍ତି ବା ଆତ୍ମହତ୍ୟା କରିଛନ୍ତି ଦେଶରେ। ଆତ୍ମହତ୍ୟା ଉଦ୍ୟମ କରିବା ମହାପାପ, ଆଇନ ତ ଦଣ୍ଡନୀୟ। ତେବେ କୋଉ ପରିସ୍ଥିତିରେ ଜଣେ ଆତ୍ମାହୁତି ଦେଲା, ତା ନିଶ୍ଚିତ ଭାବରେ ସମୀକ୍ଷାର ବିଷୟ, ନିଶ୍ଚିତ ଦଣ୍ଡନୀୟ ଯିଏ ଯାହାଙ୍କ ପାଇଁ ଯୋଉଥିପାଇଁ ସେ ଆତ୍ମାହୁତି ଦେଲେ। ଆମେ ପୁଣି ଥରେ କହୁଛୁ, ମୋହନ ବାବୁ ବଡ଼ କପାଳିଆ। କାହାକୁ କଥାଟା ଅଡୁଆ ଲାଗିପାରେ, ଆମେ ପ୍ରଶଂସା କରୁନାହୁଁ ସରକାରଙ୍କର। ସରକାରଙ୍କ ବିଫଳତା ଅଛି, କାରଣ ତା ନ ହୋଇଥିଲେ ଓଡ଼ିଶା ଅସଦାଚରଣରେ ନମ୍ବର 1 ସ୍ଥାନରେ ଥାନ୍ତା କି? ନବୀନଙ୍କ ସରକାର ବେଳେ ଦ୍ୱିତୀୟ ସ୍ଥାନରେ ଥିଲା ଦୁଷ୍କର୍ମ ପାଇଁ ଓଡ଼ିଶା। ତେବେ ଆମେ କହିବା କଥା, ମୋହନ ବାବୁ ଏଭଳି ସ୍କିମ୍ ବା ଯୋଜନାର ଆରମ୍ଭ କରିବାକୁ ଯାଉଛନ୍ତି, ତାହା ତାଙ୍କ ଲୋକପ୍ରିୟତା ବଢ଼ାଇବାରେ ସହାୟକ ହେବ। ଏବଂ ମୋହନ ବାବୁ ଏଭଳି ପଦକ୍ଷେପ ନେଉଛନ୍ତି, ଷ୍ଟେପ୍, ଯାହା କେବେ ପୂର୍ବର ମୁଖ୍ୟମନ୍ତ୍ରୀ ବା ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ କେହି ଏଭଳି କରିନଥିଲେ ବା ଏଭଳି ପଦକ୍ଷେପ ନେଇନଥିଲେ। ଗୋଟିଏ ସାଧାରଣ ପରିବାରରୁ ବା ଆଦିବାସୀ ସମୁଦାୟ ପରିବାରରୁ ଗୋଟିଏ ଜଣେ ସରଳ ମଣିଷ ବା ନିଷ୍କପଟ ବ୍ୟକ୍ତିତ୍ୱ ଭାବରେ ରାଜନୀତିରେ ଯୋଗ ଦେଇଥିବା ମୋହନ ଚରଣ ମାଝୀ ସାଲିସ କରୁନାହାନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଏହା ପରେ ବି ବିରୋଧୀ ଦଳ ବିରୋଧ କରିବ, ଏହା ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟିଏ ଅଙ୍ଗ। ଗଣତନ୍ତ୍ରରେ ବିରୋଧ ନଥିଲେ ସରକାର ଏକଚାଟିଆ ହେଇଯିବ, ସରକାର ଏକଛତ୍ରବାଦୀ ହେଇଯିବ। କିନ୍ତୁ ମୋହନ ଚରଣ ମାଝୀ ବିରୋଧୀ ଦଳର କୌଣସି ଦାବିକୁ ଉପେକ୍ଷା କରୁନାହାନ୍ତି। ସେ ଚତୁରତାର ସହିତ, ବିଚକ୍ଷଣତାର ସହିତ ଲୋକ ସ୍ୱାର୍ଥ ପାଇଁ ବା ଯେଉଁ କାର୍ଯ୍ୟଟି ଲୋକ ବିରୋଧୀ, ସେ ତତ୍କ୍ଷଣାତ୍ ପଦକ୍ଷେପ ନେଉଛନ୍ତି। ସେ ଜମାରୁ ଅପେକ୍ଷା କରୁନାହାନ୍ତି ଯେ ବା କହୁନାହାନ୍ତି ଆଇନ ତା ବାଟରେ ଯିବ, ତଦନ୍ତ ହବ ଆଉ ନ୍ୟାୟ ମିଳିବ, ଏ କଥା ଜମାରୁ କହୁନାହାନ୍ତି। ଆପଣ ଦେଖିବେ ଅତୀତରେ ଇତିଶ୍ରୀ ଘଟଣା, 2018ର ଘଟଣା ଆପଣଙ୍କ ଦୃଷ୍ଟିକି ଆଣୁଛି। ଶିକ୍ଷୟିତ୍ରୀ ଜଣକ ଆକୁଳ ନିବେଦନ କରିଛି, ସିଏମକୁ ଚିଠି କରିଛି, ସମସ୍ତ ଦପ୍ତରକୁ ପୋଲିସଠୁ ଆରମ୍ଭ କରି ସମସ୍ତଙ୍କୁ ଲେଖିକିଛି ଯେ ମୁଁ ଏବେ ନିର୍ଯାତିତା, ମୋତେ ନ୍ୟାୟ ମିଳୁ। ସେତେବେଳେ ସରକାର କିନ୍ତୁ ଶୁଣିନଥିଲା। ହଁ, ଏକଥା ସତ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ସମୟରେ ଏଇ ଯୋଉ ସୌମ୍ୟାଶ୍ରୀ ପ୍ରସଙ୍ଗଟି ଆସିଥିଲା ବା ଯୋଉ ଘଟଣାଟି ଘଟିଲା, ଏହା ଜାତୀୟ ଲଜ୍ଜା ନିଶ୍ଚିତ ଭାବରେ। ଜଣେ ଗୁରୁ ଯିଏ ପାଠ ପଢେଇବେ, ସେ ଫେଭରର କଥା କହିବେ। ଏଭଳି ସାଂଘାତିକ ମହା ଅପରାଧୀଙ୍କୁ କାଳକ୍ଷେପଣ ନୀତି ଅବଲମ୍ବନ କରିନାହାନ୍ତି ଦଣ୍ଡ ଦେବାରେ ମୋହନ ବାବୁ ବା ମୋହନ ସରକାର ବା ଲୋକଙ୍କ ସରକାର। ଆମେ ସେଥିପାଇଁ କହୁଛୁ, ଯେତେ ବିକ୍ଷୋଭ ଆନ୍ଦୋଳନ ହବ, ସରକାର ସେତେ ଚେତିବେ। ସରକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚେତି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯଦିଓ ନିଜର ପଦକ୍ଷେପ ନେଉଛନ୍ତି, କିନ୍ତୁ ତାଙ୍କୁ ସେ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ସେ ଆଇନ ମନ୍ତ୍ରୀ ହୁଅନ୍ତୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଏଇଭଳି 5 ଜଣ ମନ୍ତ୍ରୀ, ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ଏମାନେ ତାକୁ ନିନ୍ଦିତ କରୁଛନ୍ତି। ଏପରିକି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯୋଉ ବୟାନ ସରକାରକୁ କେବଳ ଅପଦସ୍ଥ କରୁଛି, ଏ କଥା ଆମେ କହିବା ପାଇଁ ପଛଉନୁ। କିନ୍ତୁ ଏ ସବୁକୁ ଆପଣ ରାଜନୀତିରେ ଦେଖିବେ, ଓଡ଼ିଶା ରାଜନୀତିରେ ଏପରିକି ବିଜେପି ଦଳରେ ହାତୀ ଅଛନ୍ତି, ଜଳହାତୀ ବି ଅଛନ୍ତି, ସିଂହ ଅଛନ୍ତି, ବାଘ ବି ଅଛନ୍ତି ଏବଂ ବିଜେଡି ଦଳରେ ଅଛନ୍ତି, ବିଜେପି କଂଗ୍ରେସ ଦଳରେ ବି ଅଛନ୍ତି। କିନ୍ତୁ ଏ ସବୁ ବାଘ, ସିଂହ, ହାତୀ ସମସ୍ତଙ୍କୁ ଗୋଟିଏ ଘାଟରେ ପାଣି ପିଇବା ଭଳି ସ୍ଥିତି ତିଆରି କରିଦେଉଛନ୍ତି ମୋହନ ଚରଣ ମାଝୀ। ଆଉ ଅପେକ୍ଷା ଆମ ପାଖରେ ଯାହା ଖବର ଅଛି, ଯେତେ ଷଡ଼ଯନ୍ତ୍ର କଲେ ବି ନିନ୍ଦିତ କରିବା ପାଇଁ, ସରକାର ଗୋଟେ ଅପାରଗ ବା ନିକମା ବୋଲି କହିବା ପାଇଁ ବା ତାକୁ ପ୍ରମାଣ ସିଦ୍ଧ କରିବା ପାଇଁ ଯେତେ ଚେଷ୍ଟା କଲେ ବି ତାହା ହେବ ନାହିଁ। କାରଣ ପୂର୍ବର ଯେଉଁ ସବୁ ସରକାର ଆସିଛି, କଂଗ୍ରେସ ସରକାର ସମୟରେ ବି ଧର୍ଷଣ, ହତ୍ୟା ଘଟଣା ଘଟୁଥିଲା। ନବୀନ ବାବୁଙ୍କ 24 ବର୍ଷ ସରକାର ସମୟରେ ମଧ୍ୟ ଏଇଭଳି ଘଟଣା ଘଟୁ। ଆମେ ଏକଥା କହୁନାହୁଁ ଯେ ସେ ସରକାର ସମୟରେ ଘଟୁଥିଲା, ଏ ସରକାର ବେଳରେ କାହିଁକି ଘଟିଲା। ଆମେ ଏ ସରକାର ସମୟରେ ଘଟିବା ଆହୁରି ନିନ୍ଦନୀୟ। ଏ ସରକାର ପାଇଁ ଆମେ ସମାଲୋଚନା କରିବା ପାଇଁ ବା ଆଲୋଚନା ସରକାରର ଭୁଲ ଭଟକା ଉପରେ ବା କୋଉଠି କ'ଣ ଛାଡ଼ିଗଲା ବା ଲୋକ ସ୍ୱାର୍ଥ ବିରୋଧୀ ହେଇଗଲା, ସେ କଥା କହିବା ପାଇଁ ଆମେ ପଛଉନାହୁଁ। କିନ୍ତୁ ଆମ ଦୃଷ୍ଟିକି ଯାହା ଆସୁଛି, ସମୀକ୍ଷାରୁ ଯାହା ଆମେ ଜାଣୁଛୁ ଜନମତକୁ ନେଇକି, ଯେ ମୋହନ ବାବୁ ବଡ଼ କପାଳିଆ, ତାଙ୍କ ପଛରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଯେତେ ବିପଦ ଆସୁଛି ସେ ବିପଦ ଟଳିବାରେ ଲାଗିଛି, ତାଙ୍କୁ ଛୁଇଁ ପାରୁନାହିଁ। ଆଉ ସେ ଯୋଉ ଯୋଜନା ଗୁଡ଼ିକ ଆରମ୍ଭ କରୁଛନ୍ତି, ସେ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଲୋକ ସ୍ୱାର୍ଥ ସୁରକ୍ଷା ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ହେବ, ଗୋଟେ ହିଷ୍ଟୋରିକାଲ ପଏଣ୍ଟ ଭାବରେ ଲିପିବଦ୍ଧ ହେବ। ତେବେ ଆମେ କହିବା କଥା ଯେ ପୂର୍ବ ସରକାରରେ ଯାହା ଚାଲୁଥିଲା ମହିଳାଙ୍କ ପ୍ରତି ଅବିଚାର, ମହିଳା ବିରୋଧୀ ହିଂସା ବା ଅପରାଧ, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପାଇଁ ଯେଭଳି ଭାବେ ଦଳ ମତ ନିର୍ବିଶେଷରେ ପଦକ୍ଷେପ ନେବା କଥା ବା ଏଥିପାଇଁ ଜନମତକୁ ତିଆରି କରିବା କଥା, ସେହି ପଦକ୍ଷେପ ନେବା ପାଇଁ ସର୍ବଦଳୀୟ ନିଷ୍ପତ୍ତି ନିଅନ୍ତୁ। ଏଭଳି ଯିଏ ଚରମ ନିଷ୍ପତ୍ତି ନେବେ ସୌମ୍ୟାଶ୍ରୀଙ୍କ ଭଳି, ତାଙ୍କ ପାଇଁ କି ପ୍ରକାର ଦଣ୍ଡବିଧାନ ହେବ? ସେ ଯାହାଙ୍କୁ ଦାୟୀ କରିବେ, କ'ଣ ବିନା ଅନୁସନ୍ଧାନରେ ତାଙ୍କୁ ଦଣ୍ଡ ଦିଆଯାଇପାରିବ ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ କି? ଏଥିପାଇଁ ବିଲ୍ ଆଣିବାକୁ ପଡ଼ିବ ବିଧାନସଭାରେ। ଏ ଦିଗରେ ବିରୋଧୀ ଦଳର ମାନେ ବିଜେପି ବା ସିପିଆଇଏମ୍, ସିପିଆଇ ଏବଂ ବିଜୁ ଜନତା ଦଳ ଓ କଂଗ୍ରେସର ଥିବା ବିଧାୟକମାନେ ଏକାଠି ଏଭଳି ନିଷ୍ପତ୍ତି ନେଇପାରିବେ କି? ଯଦି ନେଇ ନପାରିବେ, ଯେ ଜଣେ ଆତ୍ମାହୁତି ଉଦ୍ୟମ କରୁଥିବ ବା ଆତ୍ମାହୁତି ଦେବା ପାଇଁ କହି ମାନେ ନିଷ୍ପତ୍ତି ନେଉଛି, ଯାହାଙ୍କ ପାଇଁ ନେଉଛି, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ, ଏଥିପାଇଁ ବିନା ତଦନ୍ତରେ ବା ବିନା ଅନୁସନ୍ଧାନରେ ଏଥିପାଇଁ ପଦକ୍ଷେପ ନେବାକୁ ହେଲେ ବିଲ୍ ଆଣିବାକୁ ପଡ଼ିବ। ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେଲେ ମୋହନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏହା ଗୋଟିଏ ଓଡ଼ିଶା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ। କାରଣ ମହିଳା, ଶିଶୁ ଅସୁରକ୍ଷିତ ସ୍ଥିତିରେ ପୂର୍ବରୁ ଥିଲେ, ଏବେ ବି ଅଛନ୍ତି। ଏବେ ହେବାଟା ଆହୁରି କଷ୍ଟଦାୟକ ଏହାର ପୂର୍ଣ୍ଣଚ୍ଛେଦ ପାଇଁ। କାରଣ ଦିନକୁ ଯଦି 15 ଜଣ ମହିଳା ବା ବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି, ଏହାଠାରୁ ବଳି ଜାତୀୟ ଲଜ୍ଜା ବା ଆନ୍ତର୍ଜାତୀୟ ଲଜ୍ଜା ବୋଧେ ଆଉ କିଛି ନଥାଇପାରେ। ଯଦି 40,000, ରାହୁଲ ଗାନ୍ଧୀଙ୍କ କହିବା ଅନୁଯାୟୀ 40,000 ମହିଳା ନିଖୋଜ ଓଡ଼ିଶାର, ଯଦି ଏକଥା ସତ, ଏ ଦିଗରେ ମୋହନ ବାବୁ ମଧ୍ୟ ପଦକ୍ଷେପ ନେବା ପାଇଁ, ତ୍ୱରିତ ପଦକ୍ଷେପ ନେବା ପାଇଁ ପଡ଼ିବ। ତା ନହେଲେ ଖାଲି କପାଳିଆ କହିଦେଲେ, ଆମେ କହିଦେଲୁ ଯେ ମୋହନ ବାବୁ ବଡ଼ କପାଳିଆ, କାରଣ ତାଙ୍କ ପ୍ରତି ଯେଉଁ ବିପଦ ଆସୁଛି ବା ତାଙ୍କୁ ଯେଉଁ ତିରସ୍କାର କରାଯାଉଛି, ସେ ସମସ୍ତ ତିରସ୍କାରକୁ ଲୋକ ଗ୍ରହଣ କରୁନାହାନ୍ତି। କେବଳ ଦଳ ନିଜର ପଲିଟିକାଲ ମାଇଲେଜ ପାଇଁ ଏଭଳି କୁହାଯାଏ କହୁଛି। କିନ୍ତୁ ଆମର କହିବା କଥା ହେଉଛି, ଏ ମହିଳା ବିରୋଧୀ ହିଂସା ବା ମହିଳା ବିରୋଧୀ ଅପରାଧର ପୂର୍ଣ୍ଣଚ୍ଛେଦ ପାଇଁ ଦଳମତ ନିର୍ବିଶେଷରେ ବିଧାନସଭାରେ ପଦକ୍ଷେପ ବିଲ୍ ଆଗତ କରନ୍ତୁ ଯେ ଜଣେ ଆତ୍ମାହୁତି ଦେବା ପାଇଁ ବା ଦେବା ପୂର୍ବରୁ ଯାହାଙ୍କୁ ସେ ଦାୟୀ କରିଥିବ, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏଥିପାଇଁ ବିଲ୍ ଆଣନ୍ତୁ ଏବଂ ବିରୋଧୀ ଦଳ ଏ ପ୍ରସ୍ତାବଟି ଆଗତ କରନ୍ତୁ। ରହୁଛୁ। ଆପଣମାନେ ଆମ ଲିଭ୍ ଲାଇଫ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ସହଯୋଗ କରିବେ, ଆମ ସହ ଯୋଡ଼ି ହେବେ ଏବଂ ଲାଇକ୍, କମେଣ୍ଟ ଦେବେ। ଧନ୍ୟବାଦ।